ତ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ସମସ୍ତଙ୍କୁ ମୋର ନମସ୍କାର। ତ ମୋ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ମୋ ଭିଡ଼ିଓକୁ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଗରିବ ଭଉଣୀର ବ୍ଲଗ୍କୁ। ତ ଆଜି ମୁଁ ମୋ ଶାଶୁଘର ପରିବାର ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ କାଲିକା ଭିଡ଼ିଓର ମୁଁ କହିଥିଲି ବାପଘର କାହାଣୀ, ତ ଆଜି ମୋ ଶାଶୁଘର ବିଷୟରେ କିଛି କହିବା ପାଇଁ ଷ୍ଟାର୍ଟ କରିବି। ତ ଆଜିକା ବ୍ଲଗ୍ରେ ଆପଣ ସମସ୍ତମାନଙ୍କୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ବି ଖୁସିରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍। ତ ମୋ ଶାଶୁଘରେ ମାନେ ବହୁତ ବଡ଼ ଫ୍ୟାମିଲି ଆମର। ବର୍ତ୍ତମାନ କହିତେ ଗଲେ ଛୋଟ, ଫାଷ୍ଟରୁ କରିବି। ତ ଶାଶୁଘରେ ମୋର ମୋ ବାହାଘର ମ୍ୟାରେଜ୍ ପରେ ଆସିଲା ପରେ ମୋ ଶାଶୁ ଶ୍ୱଶୁର, ତ ଦେଢ଼ଶୁର, ଦେଉର, ଯା, ଆମର ଶାଶୁଙ୍କର ଚାରି ପୁଅ ତିନି ଝିଅ। ଆଉ ମୁଁ ଆସିଲା ବେଳକୁ ତିନି ଝିଅଙ୍କର ମ୍ୟାରେଜ୍ ସରିଯାଇଥିଲା। ତ ଚାରି ପୁଅ, ମୁଁ ଦୁଇ ନମ୍ବରର ବୋହୂ। ତ ତଳକୁ ମୋର ଦୁଇ ଦେଉର ଥିଲେ। ତ ଦୁଇ ଦେଉରଙ୍କର ମୋ ବାହାଘର ମ୍ୟାରେଜ୍ ପରେ ତାଙ୍କ ମ୍ୟାରେଜ୍ ହେଲା। ତ ମୋ ବଡ଼ ଯା ରହୁଥିଲେ ବାଲେଶ୍ୱରରେ, ତାଙ୍କର ଗୋଟେ ପୁଅ। ତ ମୁଁ ଦୁଇ ନମ୍ବର ଯେହେତୁ ଆସିଲା, ମୋର ଦୁଇ ଜଣ ପୁଅ ଅଛନ୍ତି। ମୋ ତଳକୁ ଯିଏ ଦେଉର, ତାଙ୍କର ଦୁଇଟା ଝିଅ ଗୋଟେ ପୁଅ। ସାନ ଦେଉରଙ୍କର ଗୋଟେ ପୁଅ ଗୋଟେ ଝିଅ। ତ ଆମ ପରିବାର ଏମିତି ବହୁତ ବଡ଼ ପରିବାର ଆମର ଥିଲା। ଫାଷ୍ଟ ଯେମିତି ମ୍ୟାରେଜ୍ କରିକି ଆସିଲି, ବହୁତ ବଡ଼ ପରିବାର ଥିଲା। ଆପଣ ଜାଣିଛନ୍ତି ତ ଭାଇ ଭଗାରୀ, ତ ଶାଶୁଘରେ ତ ଏମିତି ମିଶିକି ଥିଲେ। ତ ମୋ ବାହାଘର ଦେଢ଼ ବର୍ଷ ପରେ ମୋ ଶାଶୁଙ୍କର ଡେଥ୍ ହେଇଗଲା। ଯେହେତୁ ତ ବାହାଘର ଦେଢ଼ ବର୍ଷ ପରେ, ହଁ, ତ ମ୍ୟାରେଜ୍ ପରେ, ମ୍ୟାରେଜ୍ ହେଲା ମେ 5 ତାରିଖ, 7 ଦିନ ପରେ ମୋ ମ୍ୟାରେଜ୍ ପରେ ମୋତେ ପଠେଇ ଦେଇଥିଲେ ଦିଲ୍ଲୀ ପଠେଇଦେଲେ। ଯେହେତୁ ମୋ ହଜବେଣ୍ଡ ଦିଲ୍ଲୀରେ ରହୁଥିଲେ, ତ ମୁଁ ଦିଲ୍ଲୀ ଯାଇଥିଲି। ତ ଦିଲ୍ଲୀରେ ପୁଣି 2 ମାସ ପରେ ମୋ ବାପାଙ୍କ ଦେହ ବହୁତ ଖରାପ ହେଲା, କ୍ୟାନ୍ସର ହେଇଥିଲା। ମୁଁ କହୁଥିଲି ମୋ ବାପଘର ଭିଡ଼ିଓର ପଛ ବ୍ଲଗ୍ରେ କହିଥିବି ନା, ମୋ ବାପାଙ୍କ ଦେହ ଖରାପ ଥିଲା, ବାହାଘର ପରେ କ୍ୟାନ୍ସର ହେଇଥିଲେ, ଚାଲିଗଲେ। ସେହେତୁ 2 ମାସ ପରେ ମୋ ବାପାଙ୍କ ଦେହ ଖରାପ ହେଲା, ମୁଁ ଆସିଲି। ପୁଣି ବାପାଙ୍କ ଡେଥ୍ ହେଇଗଲା। ପୁଣି ରହିକି ଶାଶୁଘର ପାଖରେ ମାସେ ପୁଣି ପଳେଇ ଆସିଲି ଦିଲ୍ଲୀ। ଦିଲ୍ଲୀରେ ପୁଣି ପିଲା ବଡ଼ ପୁଅ ଯେହେତୁ ରହିଲାର, ଡକ୍ଟରଙ୍କ ଚେକଅପ୍ କରିଲା 7-8 ମାସ ହେଲାର ଘରକୁ ଆସିଥିଲି। ପିଲା ବଡ଼ ହେଇସାରିଲା, ପିଲା ଜନ୍ମ ହେଇସାରିଲା ପରେ 3 ମାସର ହେଇସାରିଲା ପରେ ପଳେଇଗଲେ ପୁଣି ଦିଲ୍ଲୀ। ଯାଇକି ଦିଲ୍ଲୀ ପୁଣି 2 ମାସ ଖଣ୍ଡେ ରହିଛି, ମୋ ଶାଶୁଙ୍କ ଡେଥ୍ ହେଇଗଲା। ମୋ ଦେଉର ନେଇକି ଯାଉଥିଲେ ବାଇକ୍ରେ, ରାସ୍ତାରେ ତ ତାଙ୍କ ମୁଣ୍ଡ ଘୁରେଇ ଦେଲା, ସେ ପଡ଼ିଗଲେ, ତ ସ୍ପଟ୍ ଡେଥ୍ ହେଇଗଲା। ତ ଶାଶୁଙ୍କ ମୁହଁ ବି ଦେଖିପାରିନଥିଲି। ପୁଣି ବାହାରୁ ଆସିଲେ, ଖବର ଦେଲେ ଘର ଲୋକ। ଘରୁ ଆସିଲାକୁ ଶାଶୁଙ୍କ ଡେଥ୍ ତ ହେଇଯାଇଥିଲା। ଯାହା ଯେମିତି ଫେର ଘର ପାଖରେ ରହିଲି, କାହିଁକିନା ଯାହା ସାନ ଯା ଏକୁଟିଆ ରହୁଥିଲେ, ସେତେବେଳେ ବଡ଼ ଯା ତ ନୀଳଗିରିରେ ରହୁଥିଲେ, ସାନ ଯା ଏକୁଟିଆ ରହୁଥିଲେ, ଶ୍ୱଶୁର ଯେହେତୁ, ସେଥିପାଇଁ ମୋତେ ଛାଡ଼ି ଦେଇଗଲେ ଘର ପାଖରେ। ଘର ପାଖରେ ଥିଲି ଏମିତି 2 ମାସ 3 ମାସ ଘର ପାଖରେ ବିତିଲା। ପୁଣି ବାହାରକୁ ଗଲେ। ଏମିତି ବାହାରେ ଆସୁଥିଲେ, ବର୍ଷକୁ ଥରେ ଘରକୁ ଆସୁଥିଲେ। ପୁଣି ସାନ ପୁଅ ବି ହେଲା 3 ବର୍ଷ 4 ବର୍ଷ ପରେ ବଡ଼ ପୁଅ ହେଲା, ଚାରି ସାନ ପୁଅ ତାପରେ ହେଲା। ତାପରେ ଘରେ ଏମିତି ଯାଉଥିଲେ ଆସୁଥିଲେ। ଯେମିତି ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି ଫ୍ରେଣ୍ଡସ୍, ତ ମୋ ମାଟି ଘର ଥିଲା, ଏମିତି କୁହନ୍ତି ଚାଳ ଘର, କୁଟା ଆଉ ଆଜବେଷ୍ଟ, ସେମିତି ମାଟି ଘର ଥିଲା ଆମର। ତ ସେମିତି ଥିଲା। ତାପରେ ଘର ପକ୍କା ଘର କରିବା ପାଇଁ ତ ଘର ମୋତେ ଛାଡ଼ିବା ପାଇଁ ସେ କହିଲେ। ଘର ଆସିକି ଛାଡ଼ିଲେ ବି, ଘର ପକ୍କା ଘର ବି ହେଲା। ଘର ରହିଲେ କି ଘର କାମ ସବୁ ଆରମ୍ଭ କଲେ। ଘର କାମ ବର୍ତ୍ତମାନ ଫିଟିଙ୍ଗ ହେଇଯାଇଛି, ଯାହା ଯେତିକି ବି ହେଇଛି ଫିଟିଙ୍ଗ ହେଇଛି ଠାକୁରଙ୍କ ଦୟାରୁ। ତ ରହିଛେ। ପୁଣି ଘର ପାଖରେ ଛୋଟିଆ ମୋଟିଆ କଥାରେ ଏମିତି ଝଗଡ଼ା ଝାଣ୍ଟି ଲାଗିଲେ, ଯାହା ଯାହା ଯେ ସିଏ କାହିଁକି ବାହାରେ ରହିବେ, ଆମେ କାହିଁକି ଘରେ ରହିକି ସବୁ କରିବା, ସେ ଘର କନାରେ ତ ଏମିତି ଚାଲି ରହିଥାଏ। ଗୋଟେ ଯା ତାଙ୍କର କହିଲେ ଯେ ଆମର ଅଲଗା ହେଇଯିବା। ସିଏ ଅଲଗା ହେଇଗଲା। ଯେହେତୁ ମୋ ଶ୍ୱଶୁର କହିଲେ, ତ ଜଣେ ଆଜି ଲାଗିଲ, ଝଗଡ଼ା ହେଲା, ଜଣେ ତ ଅଲଗା ହେଲା ନା, ତେଣୁ ଆପଣ ଆଉ ତିନି ଜଣ କେନେ ରହିବ, ତୁମେ ତିନି ଜଣ ବି ଯେ ଯାହାର ଅଲଗା ହେଇଯାଅ। ତ ଚାରି ଜଣ ଯେହେତୁ ଜଣେ ଅଲଗା ହେଇଗଲା, ତ ଆଉ ତିନି ଜଣଙ୍କର ଆଜି ପଟୁଛି କାଲି ପଟୁନି, ସେଥିପାଇଁ ଶ୍ୱଶୁର ଚାରି ଜଣଙ୍କୁ ସମସ୍ତଙ୍କୁ ଅଲଗା କରିଦେଲେ। ଯେହେତୁ ଅଲଗା କରିଦେଲେ, ତ ଘର ପାଖରେ ମୋ ଶ୍ୱଶୁର କହିଲେ ମୋ ପାଖରେ ରହିବା ପାଇଁ ସେ ଚାହିଁଲେ, ମୋ ପାଖରେ ଥିଲେ। ତାପରେ ମୋର ଭଗବାନଙ୍କ ଦୟାରୁ ଏମିତି ରହିଥିଲେ, ଭଲରେ ଭଲରେ ଚଳୁଥିଲେ। ଥରେ ଏମିତି କ'ଣ ହେଲା ନା, ସିଡ଼ିରୁ ଚାଲୁ ଯାଉଥିଲି ଏମିତି, ସେ ଗୋଡ଼ରେ ଶାଢ଼ୀ ଲାଗିଗଲା, ପଡ଼ିଗଲି, ପଡ଼ିଗଲା ମୋ ପାଦ ଭାଙ୍ଗିଗଲା, ଡ୍ୟାମେଜ୍ ହେଲା। ସେଇଠୁ ମୋତେ ଶ୍ୱଶୁର ପଠେଇଦେଲେ ବାପଘର ପାଖକୁ। ପଠେଇଦେଲେ, ସେ ରହୁଥିଲେ ବଡ଼ ଯାଆଙ୍କ ପାଖରେ। ପୁଣି ସେଠି କିଛି ଗୋଟେ ଡିସ୍ପ୍ୟୁଟ୍ ହେଲା, ପୁଣି ସାନ ଯାଆଙ୍କ ପାଖରେ ଖାଇଲେ, ତାଙ୍କ ପାଖରେ ରହିଲେ। ଯେହେତୁ ଏମିତି ତ ଦୁଃଖ ସୁଖ ଦିନ ଚାଲୁଥାଏ। ତାପରେ ଏମିତି ଝଗଡ଼ା ଝାଣ୍ଟି ଜାଣିଛ, ଘର କନାରେ ଆଉ କ'ଣ କହିବି ଫ୍ରେଣ୍ଡସ୍। ତ ଏମିତି ଚାରି ଯା ଏମିତି ଯିଏ ଯାହାର ଅଲଗା ରହୁଥିଲେ, ସମସ୍ତେ ଅଲଗା ରହିଛନ୍ତି। ଯେହେତୁ ବଡ଼ର ତାଙ୍କର ଗୋଟେ ପୁଅ, ମୋର ଦୁଇ ଜଣ ପୁଅ। ତ।
ସାନ ଦେଉରଙ୍କର ତାଙ୍କର ଯେଉଁ ମୋ ତଳକୁ ଯିଏ, ତାଙ୍କର ଦୁଇ ଝିଅ ଗୋଟେ ପୁଅ, ଆଉ ସବା ସାନର ଗୋଟେ ପୁଅ ଗୋଟେ ଝିଅ। ସମସ୍ତଙ୍କ ଫ୍ୟାମିଲି ପୁରା ହେଇଯାଇଛି ବର୍ତ୍ତମାନ। ଯିଏ ଯେମିତି ଅଲଗା ରହିଲେ ବି ଖୁସିରେ ରହିଛି। ଯିଏ ଯାହାର ଯାହା ଜଣେ କଥାବାର୍ତ୍ତା ସମସ୍ତଙ୍କର ଯାହା ଯାହାର ଭଲ ସମ୍ପର୍କ ନାହିଁ, ଅଲଗା ହେଇଯାଇଛି। ତ ମୋ ଶ୍ୱଶୁର ବି ବର୍ତ୍ତମାନ ଅଛନ୍ତି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ବି ଶ୍ୱଶୁର ବି ଥାଆନ୍ତି, ତାଙ୍କ ଦେହ ଭଲ ଭାବରେ ଥାଉ, ସେ ରୁହନ୍ତି, ଯେମିତି ଆମ ପୁଅ ବାହାରେ ଦେଖନ୍ତି। ଆଉ ଶାଶୁ ତ ସେ ସୁଖ ଦେଖି, ଶାଶୁ ସୁଖଟା ଆମେ ଭୋଗ କରିପାରିଲେନି, କାହିଁକିନା ଶାଶୁ ଏମିତି ମାନେ ଆକ୍ସିଡେଣ୍ଟ ହେଲା, ଏମିତି ଚାଲିଗଲେ। ସେଇ ସୁଖଟା ଯେମିତି, ଶାଶୁ ସୁଖଟା ଯେମିତି ଆମେ ପାଇପାରିଲେନି, ସେମିତି ଭଗବାନଙ୍କ ପାଖରେ ନେହୁରା ହେଉଛି ଯେମିତି ମୋ ଶ୍ୱଶୁରଙ୍କୁ ସୁଖଟାକୁ ଆମେ ବଞ୍ଚିତ ନ କରନ୍ତି, ଶ୍ୱଶୁର ଭଲରେ ରୁହନ୍ତି, ତାଙ୍କ ଦେହ ବି ଭଲରେ ଥାଉ, ସବୁଦିନ ହସ ଖୁସି ଚାଲୁଥାନ୍ତି। ବହୁତ ଭଲ ଶ୍ୱଶୁର। ମୁଁ ଏମିତି ଗୋଟେ ପରିବାର ପାଇଥିଲି, ମାନେ କୁହନ୍ତି ନା 100 ଜନ୍ମ ମାନେ 100 ତପସ୍ୟା କଲେ ବି ଏମିତି ଗୋଟେ ବର ମିଳିଥାଏ। ଏମିତି ମୁଁ ତ ଜାଣିନି, ମୁଁ ଠାକୁର ମାକୁରକୁ ବିଶ୍ୱାସ କରୁନଥିଲି, କେବେ ବି ମୁଁ ବିଶ୍ୱାସ କରେନି, କରେନି। ବର୍ତ୍ତମାନ ଆହୁରି ଟିକେ ବିଶ୍ୱାସ କଲିଣି ଠାକୁରମାନଙ୍କୁ, ଠାକୁର ଦେବତା ବୋଲି କିଛି ଜାଣିଲିଣି। ମାନେ ମୋ ବୁଢ଼ା କେବେ ଠାକୁରଙ୍କର ବିଶ୍ୱାସ ଯେ ଠାକୁର ବୋଲି ଗୋଟେ ଜିନିଷ ହେଲେ କେଜାଣି ଭଗବାନଙ୍କ ଦୟାରୁ ମୁଁ ବୁଢ଼ା ବେଳେ ତ ବହୁତ କଷ୍ଟ ପାଇଛି, ଜନ୍ମରୁ ବହୁତ ଦୁଃଖ କଷ୍ଟରେ ପଡ଼ିଛେ, ଖାଇତେ ବି ପାଇନି, ପିନ୍ଧତେ ବି ପାଇନି, ବହୁତ କଷ୍ଟ, କାହିଁକିନା ସେତେବେଳେ ଅଭାବ ବି ଥିଲା। ଏତିକି ଦୟାରୁ ଭଗବାନ ମୋତେ ଏତେ ସୁନ୍ଦର ପରିବାର ଗୋଟେ ଦେଇଛନ୍ତି ଯେ ଭଲ ସ୍ୱାମୀ, ମାନେ ଜୀବନ ସାଥୀ ଗୋଟେ ଏମିତି ସୁନ୍ଦର ଜୀବନ ସାଥୀ ପାଇଛି, ମାନେ ମୋର କେଉଁଟା ଖାଇବା ପାଇଁ ମନ, କେଉଁଟା ଆଣିବା ପାଇଁ ମନ, ମୁଁ ନ କହିବା ଆଗରୁ ସେ ଜାଣିଯାଆନ୍ତି। କେମିତି ମାନେ ଏମିତି ମୋ ବାପ ଥିଲେ ଯେମିତି ଜାଣିପାରନ୍ତି, ସେମିତି ମୋ ସ୍ୱାମୀ ବି ଜାଣିପାରନ୍ତି। ଭଗବାନଙ୍କ ଦୟାରୁ ବହୁତ ବଡ଼ ସୁନ୍ଦର ପରିବାରଟେ ପାଇଛି। ଶ୍ୱଶୁର ବି ମୋର ବହୁତ ଭଲ, ଶାଶୁ ବି ଥିଲେ ବହୁତ ଭଲ, ସ୍ୱାମୀ ବି ବହୁତ ଭଲ। ତ ତାଙ୍କର କାହାରି ନଜର ବି ନ ଲାଗୁ ମୋ ପରିବାରକୁ। ତ ମାନେ ଫ୍ରେଣ୍ଡସ୍, କ'ଣ ଆଉ କହିବି, ମାନେ ଏମିତି ସୁନ୍ଦର ଯେ କ'ଣ ତପସ୍ୟା କରିଥିଲି, ଏତେ ସୁନ୍ଦର ପରିବାର ଗୋଟେ ମୁଁ ପାଇଛି। ତ ଆଜିକା ବ୍ଲଗ୍ର ମାନେ ଏତିକି କହି ରହୁଛି। ତ ପୁଣି ଜଣେଇବି ଆପଣଙ୍କୁ, ମୋ ଯାଆମାନଙ୍କୁ ବି ଦେଖେଇବି ଆପଣଙ୍କୁ ସମସ୍ତଙ୍କୁ, ଶ୍ୱଶୁରଙ୍କୁ ବି ଦେଖେଇବି। ଆଉ ଆଜିକା ବ୍ଲଗ୍ରେ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।